ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା, ମୁଖ୍ୟମନ୍ତ୍ରୀ ସିଏମ୍ କେଜରିୱାଲଙ୍କୁ 9 ଘଣ୍ଟା ଧରି ମାରାଥନ ଜେରା। 23ରେ ମାମଲାର ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିବ ସିବିଆଇ। ମନୀଷ ସିସୋଦିଆଙ୍କ ପାଇଁ ବଢ଼ିପାରେ ଅଡୁଆ। 44 ସେକେଣ୍ଡ, 22 ରାଉଣ୍ଡ ଗୁଳି। ଗ୍ୟାଙ୍ଗଷ୍ଟର ଆତିକ ଓ ଭାଇ ଅଶରଫକୁ ହତ୍ୟା ପରେ ଦେଶରେ ହୁଲୁସ୍ତୁଲୁ। ପୋଲିସ ହେଫାଜତରେ ଡବଲ ମର୍ଡରକୁ ନେଇ ନାନା ପ୍ରଶ୍ନ। ସାରା ୟୁପିରେ ଧାରା 144, ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ। ତିନି ହତ୍ୟାକାରୀଙ୍କୁ 14 ଦିନିଆ ରିମାଣ୍ଡ। ରାଜନୀତି ସରଗରମ। ଝାରସୁଗୁଡ଼ା ଭୋଟ ଆଜି। ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପିର ଟଙ୍କଧର ତ୍ରିପାଠୀ। ହେଭିୱେଟ୍ଙ୍କ ଗହଣରେ ନାମାଙ୍କନ। 18ରେ ବିଜେଡିର ଦୀପାଳି ଦାସଙ୍କ ପ୍ରାର୍ଥୀପତ୍ର ଦାଖଲ। ଏପଟେ ଗଡ଼ ଫେରି ପାଇବାକୁ ଷ୍ଟ୍ରାଟେଜି ଆରମ୍ଭ କଲାଣି କଂଗ୍ରେସ। ସମ୍ବଲପୁରରେ ବଢ଼ିଲା କର୍ଫ୍ୟୁ କୋହଳ ଅବଧି। ସକାଳେ 4 ଘଣ୍ଟା, ସନ୍ଧ୍ୟାରେ 2.5 ଘଣ୍ଟା କୋହଳ। ସକାଳ 7:30ରୁ 11:30, ସନ୍ଧ୍ୟାରେ 3:30ରୁ 6ଟା ଯାଏ କୋହଳ। ଡିଜିପି କହିଲେ, ଦିନେ ଦୁଇ ଦିନରେ ହଟିପାରେ କର୍ଫ୍ୟୁ। ତାତିରୁ ମିଳିବ ତ୍ରାହି। ଆଜିଠୁ କମିପାରେ ତାପମାତ୍ରା। 18ରେ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ। ସେପଟେ ଖୋଲିଲା ସ୍କୁଲ, ଅଙ୍ଗନବାଡି କେନ୍ଦ୍ର। ସକାଳ 6:30ରୁ ଦିନ 11ଟା ଯାଏ କ୍ଲାସ୍। କିନ୍ତୁ ସମ୍ବଲପୁରରେ ଆହୁରି 2 ଦିନ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ଏବଂ ଧରାପଡ଼ିଲା ମଣିଷଖିଆ ବାଘ। ଅଂଶୁଘାତ ପରେ ଅସୁସ୍ଥ କଲରା ପତରିଆକୁ ନୂଆପଡ଼ା ସିଲାରୀ ବାହାଲରୁ କାବୁ କଲା ବନ ବିଭାଗ। ଡିଏଫ୍ଓ କାର୍ଯ୍ୟାଳୟରେ ଚିକିତ୍ସା। ସୁସ୍ଥ ହେବା ପରେ ଛଡ଼ାଯିବ ଜଙ୍ଗଲରେ। ଜଣେ ବୃଦ୍ଧାଙ୍କ ସହ 27ଟି ପଶୁକୁ ମାରିଛି ବାଘ।